ମୋ ଚାକରାଣୀ ସିଏ ତ ମାସେ ପାଇଁ ଛୁଟି ନେଇ ଘରକୁ ଯାଇଛି, ସିଏ କାହିଁକି ମୋତେ ଫୋନ୍ କରିବ?
ମୁଁ ଜାଣିନି ମାଉସୀ, ହେଲେ ମତେ କିଛି ସମୟ ପାଇଁ ଲାଗିଲା ମୋ ମା ଫୋନ୍ କରିଛନ୍ତି।
ମୁଁ ଭଗବାନଙ୍କୁ ଡାକୁଛି ତୋ ଭାବନାଟା ସତ ହେଇଯାନ୍ତା କି, ହେଲେ ସେସବୁ ଆଉ ସମ୍ଭବ ନୁହେଁ ବୁଲବୁଲ।
ମାଉସୀ, ଆମେ ଏବେ କବର୍ଡ ଖୋଲିକି ଦେଖିବା। ମାଉସୀ, କବର୍ଡ ଡୋର୍ ବୋଧେ ଜାମ୍ ହେଇଯାଇଛି। ମୁଁ କାର୍ପେଣ୍ଟରକୁ ଡାକିକି କବର୍ଡ ଡୋର୍ ଠିକ୍ କରିଦେବି। ତମର ଯାହା ବି ଜିନିଷ ଥିବ ମୁଁ ପରେ ପଠେଇଦେବି।
କିଛି କଥା ନାହିଁ।
ଚାଲ ଯିବା।
ମୋତେ ତ କମଳା ରୁମ୍ରୁ ସିରିଞ୍ଜ କି ଇଞ୍ଜେକ୍ସନ୍ ଶିଶି କିଛି ମିଳିଲାନି, ତାହେଲେ ଗଲା କୁଆଡ଼େ? ହେଲେ ସେସବୁ କାହା ହାତରେ ଯେମିତି ନ ଲାଗୁ, ନହେଲେ କମଳାର ସବୁ ପ୍ଲାନ୍ ବେକାର ହେଇଯିବ।
ଶାନ୍ତି ମାଉସୀ, ଆସ।
ବିକାଶ ଭାଇ, ବେଲ୍ ଅର୍ଡର କଥା କ'ଣ ହେଲା?
ଡ୍ୟାଡ୍ ସବୁ ନାମୀ ଦାମୀ ଆଡ଼ଭୋକେଟଙ୍କ ସହିତ କଥା ହେଇସାରିଲେଣି ବିବେକ, ହେଲେ ସମସ୍ତେ ମନା କରୁଛନ୍ତି। କେହି ବି ଏ କେସ୍ ଲଢ଼ିବା ପାଇଁ ରାଜି ହେଉନାହାନ୍ତି, କାହିଁକି ନା ଏକରେ ଇଏ ତ ଗୋଟେ ମର୍ଡର କେସ୍, ଦୁଇରେ ଜଣେ ବୁଢ଼ୀ ଲୋକର। ଏ କେସ୍ ଭେରି କମ୍ପ୍ଲିକେଟେଡ୍ ବିବେକ। ତୋର ଏସବୁ କରିବା କ'ଣ ଦରକାର ଥିଲା ବିବେକ? ତୁ କାହିଁକି ସୁନୟନାର ଦୋଷକୁ ନିଜ ମୁଣ୍ଡକୁ ନେଉଥିଲୁ କାହିଁକି ବିବେକ?
ବିକାଶ ଭାଇ, ଏକଥା ତମେ କହୁଛ? ତାମାନେ ତମେ କହୁଛ ସୁନୈନା ଦୋଷୀ ବୋଲି? ତମେ କ'ଣ ଆଜି ପର୍ଯ୍ୟନ୍ତ ସୁନୈନାକୁ ଚିହ୍ନି ପାରିଲନି? ସେ ତମକୁ ସବୁବେଳେ ଗୋଟେ ବଡ଼ ଭାଇ ବୋଲି ମାନି ଆସିଛନ୍ତି। ତମେ ବି ତାଙ୍କୁ ସାନ ଭଉଣୀ ଭଳିଆ ସ୍ନେହ କରିଛ। ତମେ କ'ଣ ଭାବୁଛ ସୁନୈନା ଏମିତି କେବେ କରିପାରିବେ ବୋଲି? ସୁନୈନା ଏମିତି କାମ କରିଥିବେ ବୋଲି ତମେ ଭାବି ପାରୁଛ କେମିତି? ବିକାଶ ଭାଇ, ମୁଁ ତ କେବେ ବି ମାନିବିନି, ମୁଁ କେବେ ବି ମାନିବିନି ସୁନୈନା ଏ ଖୁନ୍ କରିଛନ୍ତି ବୋଲି।
ଆରେ ମୋ ମନ ବି ସେଇଆ କହୁଛି ବିବେକ, ହେଲେ ଆଖି ଦେଖା କଥାକୁ ମୁଁ କେମିତି ଅବିଶ୍ୱାସ କରିବି?
ବିକାଶ ଭାଇ, ବେଳେବେଳେ ଆଖି ଦେଖା କଥା ବି ମିଛ ହେଇଥାଏ। ମୋ ହାତରେ ବ୍ଲଡ୍ ଲାଗିଥିବା ଛୁରୀ ଦେଖିକି ପୁଲିସ ମୋତେ ଆରେଷ୍ଟ କରିନେଲା, କିନ୍ତୁ ମୁଁ କ'ଣ ସତରେ ଆଇଙ୍କୁ ମାରିଛି? ନାଇଁ ନା।
ହଁ, ତୁ ଠିକ୍ କଥା କହୁଛୁ ବିବେକ, ହେଲେ ମୁଁ ଏ କଥା ଭାବିନଥିଲି।
ଛାଡ଼ ସେସବୁ ବିକାଶ ଭାଇ, ମୋତେ କହିଲ ମମି କେମିତି ଅଛନ୍ତି?
ହଁ, ଭଲ ଅଛନ୍ତି, ହେଲେ ଟିକେ ବୁଝିବା ପାଇଁ ଟାଇମ୍ ଲାଗିବ।
ଆଉ ସୁନୈନା, ସୁନୈନା କେମିତି ଅଛନ୍ତି ବିକାଶ ଭାଇ? ସିଏ କାଲି ତ ଶ୍ମଶାନ ଘାଟକୁ ବି ଆସିନଥିଲେ।
ଯେ ପର୍ଯ୍ୟନ୍ତ ସତ କ'ଣ ଜଣା ନ ପଡ଼ିଛି ଆଉ ମୋ ବିବେକ ଜେଲରୁ ନ ଆସିଛି, ସେ ପର୍ଯ୍ୟନ୍ତ ଏ ଘରେ ତୋ ପାଇଁ ଜାଗା ନାହିଁ। ଯା, ଚାଲିଯା, ତୁ ଚାଲିଯା।
ତୁ ସୁନୈନା କଥା ଛାଡ଼, ଆରେ ତୁ ନିଜର କେୟାର ନେ।
ବିକାଶ ଭାଇ, ତମେ ମୋ ପାଇଁ ଚିନ୍ତା କରନି। ଏ ପରିସ୍ଥିତିରେ ତମେ ଜେଜେମା, ଡ୍ୟାଡ୍, ମମି, ସୁନୈନାଙ୍କ କଥା ବୁଝ ପ୍ଲିଜ୍।
ଠିକ୍ ଅଛି, ମୁଁ ଆସୁଛି ବିବେକ।
ବିକାଶ ଭାଇ ସୁନୈନାଙ୍କ ନାଁ ଶୁଣିକି ଏମିତି ସାଇଲେଣ୍ଟ କାହିଁକି ହେଇଗଲେ? ସୁନୈନା ଠିକ୍ ଅଛନ୍ତି ତ?
ମୋତେ ଜଲ୍ଦି ଏ ରୁମ୍ରୁ ବାହାରିବାକୁ ହବ। ହେ ଭୋଳା ବାପା, ଲାଗୁଛି ମମି ବାହାରୁ ଡୋର୍ ବନ୍ଦ କରିକି ଚାଲି ଯାଇଛନ୍ତି। ମୁଁ ଏବେ କ'ଣ କରିବି? ମୁଁ କେମିତି ବାହାରକୁ ବାହାରିବି? ଯେ ପର୍ଯ୍ୟନ୍ତ ଆଈଙ୍କ ରୁମ୍ର ଡୋର୍ ନ ଖୋଲିଛି, ସେ ପର୍ଯ୍ୟନ୍ତ ମୁଁ ଆଈଙ୍କ ରୁମ୍ରେ ଭଲସେ ପ୍ରମାଣ ଖୋଜିନି। ହେଲେ ଶାନ୍ତି ଆଈ ଏ ରୁମ୍ରେ କ'ଣ ଖୋଜୁଥିଲେ? ସେସବୁ ଭାବିବାକୁ ଏବେ ମୋ ପାଖରେ ସମୟ ନାହିଁ। ମୋତେ ଜଲ୍ଦି କିଛି ଖୋଜିକି ପ୍ରମାଣ ବାହାର କରିବାକୁ ହବ। ଆଉ ଶାନ୍ତି ଆଈ କୋଉଠି ରହୁଛନ୍ତି ମୋତେ ଜାଣିବାକୁ ହବ।
ଆଈଙ୍କ ରୁମ୍ରୁ ଏ ସାଉଣ୍ଡ କେମିତି ଆସିଲା? ତାଙ୍କ ରୁମ୍ରେ କିଏ ଅଛନ୍ତି କି? ମୁଁ ଯାଇକି ଦେଖେ।
ଆରେ ଯଦି ତମେ ମୋ ପୁଅକୁ ବେଲ୍ ଆଣିପାରିବନି, ତାହେଲେ ତମର ସେ ଓକିଲାତି ଡିଗ୍ରୀ ହାସଲ କରିକି ଲାଭ କ'ଣ? ଆରେ 20 ଲକ୍ଷ କ'ଣ, ମୁଁ 50 ଲକ୍ଷ ଦେବା ପାଇଁ ରାଜି ଅଛି, ହେଲେ ମୋ ପୁଅର ବେଲ୍ ହେବା ଦରକାର।
ଚୌଧୁରୀ ବାବୁ, କଥା ଟଙ୍କା ପାଖରେ ନାହିଁ। ଏ କେସ୍ ଭେରି କମ୍ପ୍ଲିକେଟେଡ୍, ଏତେ ସହଜରେ ବେଲ୍ ମିଳିବନି।
ଏ ଶୁଣ, ସେ ଫାଲତୁ କଥା ବନ୍ଦ କର କହୁଛି। ଆରେ ଯଦି ମୋ ପୁଅକୁ ବେଲ୍ ଆଣିପାରିବ ନାହିଁ, ତାହେଲେ ତମର ସେ ଓକିଲାତି ଡିଗ୍ରୀ ସାର୍ଟିଫିକେଟକୁ ନିଆଁ ଲଗେଇକି ଜାଳି ଦିଅ। ହେଲେ ମନେ ରଖ, ମୋ ପୁଅକୁ ମୁଁ ଯେମିତି ହେଲେ ବେଲ୍ରେ ବାହାରକୁ ବାହାର କରିବି। ଏଇଟା ଗୋଟେ ବାପାର ଜିଦ୍, କାହିଁକି ନା ମୁଁ ଜାଣେ ମୋ ପୁଅ ଖୁନି ନୁହଁ। ବସ୍।
ଡାଡି, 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 ଆପଣ କ'ଣ କରୁଛନ୍ତି?
ଧୈର୍ଯ୍ୟ ଧରନ୍ତୁ ଶ୍ୱଶୁର ମହାଶୟ, ଏମିତି ରାଗିଲେ କିଛି ହବନି।
ଡାଡି, ଆପଣ ବସିଥିଲେ, ଏଇଠି ବସନ୍ତୁ, ବସନ୍ତୁ।
ହଁ, ବସନ୍ତୁ।
ଆସନ୍ତୁ ଡାଡି, ବସନ୍ତୁ। ଡାଡି, ଆପଣ ଏତେ ଅଧୈର୍ଯ୍ୟ ହେଲେ ହବନି। ଯାହା ବି କିଛି ହେଇଛି ଧୀରେ ଧୀରେ ଠିକ୍ ହେଇଯିବ।
ଆରେ କେମିତି ଠିକ ହବ କବିତା? ବିବେକକୁ କୌଣସି ଆଡଭୋକେଟ ବେଲ୍ ଆଣିପାରୁନାହାନ୍ତି। ବିବେକ ବାହାରକୁ ନ ବାହାରିବା ପର୍ଯ୍ୟନ୍ତ ମୁଁ କେମିତି ଧୈର୍ଯ୍ୟ ଧରି ବସିବି? କେମିତି? ଜୀବନରେ ପ୍ରଥମ ଥର ନିଜକୁ ଲଜ୍ଜିତ ମନେ କରୁଛି। ମତେ ଯେମିତି ଲାଗୁଛି ଏ ଟଙ୍କା, ଏ ନାଁର କିଛି ମୂଲ୍ୟ ନାହିଁ, ସବୁ ବେକାର। ଆରେ ଗୋଟେ ବାପ ହେଇକି ମୋ ପୁଅକୁ ମୁକୁଳେଇ ପାରୁନି। ଦେଖ ଦେଖ ମୋ ବାପ ପୁଣିଆ।
ଆପଣ ସେମିତି ଭାବନ୍ତୁନି। ବିବେକକୁ ବାହାର କରିବା ପାଇଁ ମୁଁ ନିଶ୍ଚୟ କିଛି ନା କିଛି ବାଟ ବାହାର କରିବି।
ଏସବୁ ସେଇ ସୁନୈନା ପାଇଁ। ତାକୁ ଏ ଘରକୁ ମୁଁ ବୋହୂ କରିକି ଆଣିଥିଲି, ହେଲେ ମୁଁ ତାକୁ ଝିଅ ଭଳି ଭଲ ପାଉଥିଲି। ଆରେ ଶେଷରେ ସିଏ ଆଜି ମୋତେ ଧୋକା ଦେଲା। ତାରି ପାଇଁ ବିବେକ ଆଜି ଜେଲରେ।
ଡାଡି, ଆପଣ ନିଜକୁ ସମ୍ଭାଳନ୍ତୁ ପ୍ଲିଜ।
ନାଇଁ କବିତା, ମୁଁ ସେ ସୁନୈନାକୁ କେବେ ବି କ୍ଷମା କରିବିନି, କେବେ ନୁହଁ।
ଏବେ ପସ୍ତେଇଲା ବେଳକୁ ଆଉ କିଛି ଲାଭ ନାହିଁ ଶ୍ରୀ ଶ୍ରୀ।
ସେ ସୁନୟନା ଆମ ପୁଅ ବେକରେ କଣ୍ଟା ହେଇକି ଲାଗିଛି। ସେ ସବୁ କିଛି ବର୍ବାଦ କରିଦେଇଛି, ଆମ ସୁଖର ସଂସାରକୁ ଉଜାଡ଼ି ଦେଇଛି। ସେ ସୁନୟନା ଏମିତି ଖେଳ ଖେଳିଲା, ମୋ ଠାରୁ ମୋ ମାକୁ ଛଡେଇ ନେଲା, ବିବେକକୁ ଜେଲ ପଠେଇ ଦେଲା, ଆମର ସୁଖ ଶାନ୍ତି ସବୁ ଛଡେଇ ନେଲା।
ମମି, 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 ଏସବୁ କଣ କରୁଛ?
ବୁଲବୁଲ ଦେବୀ, ବୁଲବୁଲ ଦେବୀ, ଲୁଲ ଦେବୀ, ନିଜ ମନକୁ ବୁଝାଅ।
କେମିତି ବୁଝେଇବି ନିଜ ମନକୁ ଶ୍ରୀ ଶ୍ରୀ, କେମିତି ବୁଝେଇବି? ମୋ ବିବେକକୁ ଘରକୁ ଫେରେଇ ଆଣ, ଆମ ପୁଅକୁ ଘରକୁ ଫେରେଇ ଆଣ ଶ୍ରୀ ଶ୍ରୀ, ଆମ ପୁଅକୁ ଘରକୁ ଫେରେଇ ଆଣ। ଆମ ପୁଅକୁ ଫେରେଇ ଆଣ, ଆମ ପୁଅକୁ ଘରକୁ।
ମୁଁ ଏବେ କ'ଣ କରିବି? ଯଦି କେହି ରୁମ୍ ଭିତରକୁ ଚାଲି ଆସନ୍ତି ତାହେଲେ ତ ମୁଁ ଧରା ପଡ଼ିଯିବି। ରୁମ୍ ଭିତରୁ ବାହାରିବା ପାଇଁ ମୋ ପାଖରେ ଗୋଟିଏ ରାସ୍ତା ଅଛି।
ରୁମରେ ତ କେହି ବି ନାହାନ୍ତି। ହେଲେ ଚେୟାର କେମିତି ଦୋହଲୁଛି? ଏଇ ଗ୍ଲାସଟା କେମିତି ଭାଙ୍ଗିଲା? ଭୂତ, ଭୂତ ଲାଗୁଛି। ଏ ରୁମରେ ଆଇଙ୍କର ଭୂତ ଅଛି। ମମି, ଜେଜେମା, ଜିଜୁ, ଜଲ୍ଦି ଆସନ୍ତୁ, ଆଇଙ୍କ ରୁମରେ ଭୂତ ଅଛି।
ହେ ଭୋଳା ବାବା, ପ୍ରିୟା ଆପା ତ ଡୋର୍ ପାଖରେ ଛିଡ଼ା ହେଇକି ଚିଲଉଛନ୍ତି। ମୁଁ ଏବେ ବାହାରକୁ କେମିତି ବାହାରିବି?
ମମି, ଜେଜେମା, ଜିଜୁ, ସମସ୍ତେ ଜଲ୍ଦି ଆସନ୍ତୁ, ଆଇଙ୍କ ରୁମରେ ଭୂତ ଅଛି। ମମି, ଜେଜେମା, ଜିଜୁ, ସମସ୍ତେ ଆସନ୍ତୁ, ଆଇଙ୍କ ରୁମରେ ଭୂତ ଅଛି, ଜଲ୍ଦି ଆସନ୍ତୁ। କାଇଁ, କୋଉଠି ଭୂତ ଅଛି?
ପ୍ରିୟା, ତୁ କୋଉଠି ଭୂତ ଦେଖିଲୁ?
ମୁଁ ଏଇପଟେ ଯାଉଥିଲି, ମତେ ରୁମ୍ ଭିତରେ କିଛି ସାଉଣ୍ଡ ଶୁଣାଗଲା। ମୁଁ ଆସିକି ଦେଖିଲା ବେଳକୁ ଏ ମିରର ଏମିତି ଭାଙ୍ଗିକି ପଡ଼ିଛି ଆଉ ଏ ଚେୟାର।
କୁହ ପ୍ରିୟା, କୋଉଠି କ'ଣ ଦେଖିଲ? ରୁମ୍ରେ ତ କେହି ନାହାନ୍ତି। ବୋଧେ ପବନରେ ମିରର ପଡ଼ିକି ଭାଙ୍ଗି ଯାଇଛି ଆଉ ତମକୁ ସେଇ ସାଉଣ୍ଡ ଶୁଣାଯାଇଛି। ଘର ଭିତରକୁ ଭୂତ କୁଆଡ଼େ ଆସିବ?
ମମି, ଜିଜୁ ଠିକ କହୁଛନ୍ତି, ବୋଧେ ପବନରେ ଏ ମିରର ପଡ଼ିଯାଇଥିବ। ଯେହେତୁ ଆଈ ମରିଛନ୍ତି, ମତେ ଭୂତ ଭଳି ଲାଗିଲା।
ପ୍ରିୟା, ଆଈଙ୍କ ପାଇଁ ସମସ୍ତେ ଏ ଘରେ ଦୁଃଖରେ ଅଛନ୍ତି। ତୁ ଏମିତି ଭୂତ ନାଟକ କରି ସମସ୍ତଙ୍କ ମନରେ ଆଘାତ ଦେନି।
କବିତା, ସମସ୍ତେ ଏ ରୁମ୍ରୁ ବାହାରକୁ ଚାଲ।
ଶୁଣ ପ୍ରିୟା, ଏଇଟା ମୋ ମାଙ୍କ ରୁମ୍, ତୁ ଭୁଲରେ ବି ଇଆଡ଼େ ଆସିବୁନି। ଚାଲ ବାହାରକୁ ଚାଲ।
ସୁନୟନା, ମୁଁ ଜାଣିଛି ତୁ ସେ ଖଟ ପଛପଟେ ଲୁଚିଛୁ ବୋଲି। ଏବେ ଏଠି କେହି ବି ନାହାନ୍ତି, ତୁ ବାହାରକୁ ଆ। ସୁନୟନା, ତୁ ଲୁଚି ଛପିକି ରୁମ୍ ଭିତରୁ କ'ଣ ପାଇଁ ଆସିଛୁ? ତତେ ଏମିତି ଅବସ୍ଥାରେ ଯଦି ସମସ୍ତେ ଦେଖିବେ ତାହେଲେ ଭାବିବେ ଆଇଙ୍କ ମର୍ଡର ତୁ କରିଛୁ।
ହେଲେ ପ୍ରିୟା ଅପା, ତମର ତ ମୋ ଉପରେ ବିଶ୍ୱାସ ଅଛି ନା? ମୁଁ ସତ କହୁଛି, ଏ ଖୁନ୍ ମୁଁ କରିନି କି ବିବେକ ବାବୁ ବି କରିନାହାନ୍ତି।
ସେ ବିଶ୍ୱାସ ତ ମୋର ତୋ ଉପରେ ଅଛି। ଆଉ ଏକଥା ବି ଜାଣିଛି ଦିଅର ବାବୁ ବି ସେ ଖୁନ୍ କରିନାହାନ୍ତି। ହେଲେ ତୁ ଏ ରୁମକୁ କାହିଁକି ଆସିଛୁ?
କିଛି ପ୍ରମାଣ ଖୋଜିବା ପାଇଁ। ମତେ କିଛି ପ୍ରମାଣ ମିଳିଗଲେ ମୁଁ ବିବେକ ବାବୁଙ୍କୁ ଜେଲରୁ ମୁକୁଳେଇ ପାରିବି ଆଉ ଅସଲ ଖୁନିକୁ ଧରିପାରିବି।
ତାହେଲେ ତୁ ଏକଥା ମତେ କାହିଁକି ଜଣେଇନୁ? ତୁ ତ ଭଲ ଭାବରେ ଜାଣିଛୁ ନା ଏମିତି ଚାଲାକି କାମ କରିବା ପାଇଁ ମତେ କେତେ ମଜା ଲାଗେ।
ଠିକ୍ ଅଛି ପ୍ରିୟାପା, ମୁଁ ଏବେ ତମକୁ ସବୁ କଥା ଜଣେଇବି। ହେଲେ ମୁଁ ଏବେ ବି ଯେଉଁ କାମ କରୁଛି ସେଥିରେ ତମର ବି ହେଲ୍ପ ଦରକାର ପଡ଼ିପାରେ। ଆଉ ହଁ, ଏବେ ଆମକୁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାକୁ ପଡ଼ିବ।
କ'ଣ? ଚାଲ। ସୁନୟନା, ଜଲ୍ଦି କର।
ହଁ ପ୍ରିୟାପା, ସରିଲାଣି, ବାସ୍ 2 ମିନିଟ୍, ଟିଫିନ୍ ପ୍ୟାକ୍ କରୁଛି।
ହଁ, ଜଲ୍ଦି, କିଏ ଚାଲି ଆସିବ।
ବିବେକ ବାବୁ ସେ ହାଜତ ଖାଇବା ଜମାରୁ ଖାଉନଥିବେ। ଘର ଖାଇବା ଖାଇଲେ ତାଙ୍କୁ ଟିକେ ଭଲ ଲାଗିବ।
ବିବେକର ଖାଇବା ଟାଇମ୍ ହେଇଗଲାଣି, ତାକୁ ଭୋକ ବି ଲାଗିବଣି। ମୁଁ ତା ପାଇଁ ଖାଇବା ତିଆରି କରି ତାକୁ ଦେଇ ଆସିବି।
ପ୍ରିୟାପା, ଟିଫିନ୍ ପ୍ୟାକ୍ ହେଇଗଲା, ଚାଲ।
ହଁ, ଚାଲ ଚାଲ।
ବିବେକ ବାବୁ, ତମେ ଏମିତି ମୁହଁ ଶୁଖେଇକି କାହିଁକି ବସିଥିଲ? ଚାଲ ଏବେ ଟିକେ ହସିଦିଅ, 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 ନହେଲେ ସବୁବେଳେ ପାଇଁ ତମ ମୁହଁ ଏମିତି ଶୁଖିଲା ଭଳି ଦେଖାଯାଉଥିବ।
ତମେ କ'ଣ ମୋତେ ଏଠି ଚିଡ଼ିବା ପାଇଁ ଆସିଛ? ରୁହ, ଏବେ ତମ କଥା ବୁଝୁଛି, ରୁହ।
କ'ଣ ଦିନରେ ସ୍ୱପ୍ନ ଦେଖୁଛ କି ନା ଭୋକ ବିକଳରେ ବିଳିବିଳେଇ ହେଉଛ? ଏବେଠୁ ଅଭ୍ୟାସ କର ଜେଲ୍ ଖାଇବା ଖାଇବାକୁ, କାହିଁକି ନା ମୋତେ ତ ଲାଗୁନି ତମେ ଏଠୁ ବେଲ୍ରେ ବାହାରିଲା ଭଳିଆ। ତମର ସବୁ ବେଲ୍ ଅର୍ଡ଼ର ରିଜେକ୍ଟ ହେଉଛି। ଯେମିତି ଖୁନ୍ କରିଛ ସେମିତି ଦଣ୍ଡ ପାଅ।
ସତରେ କ'ଣ ମୁଁ ବେଲ୍ରେ ବାହାରକୁ ବାହାରି ପାରିବିନି? ସାରା ଜୀବନ କ'ଣ ମୁଁ ଏ ହାଜତ ଭିତରେ ରହିବି? ବାହାରକୁ ବାହାରିବା ପାଇଁ କ'ଣ ମୋ ପାଖରେ କିଛି ବି ରାସ୍ତା ନାହିଁ?
ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ଏତିକି ହେଲ୍ପ କରନ୍ତୁ, ଏ ଖାଇବା ନେଇକି ମୋ ସ୍ୱାମୀଙ୍କୁ ଦେଇଦିଅନ୍ତୁ। ତାଙ୍କର ଡାଇବେଟିସ୍ ଅଛି, ସେ ବାହାର ଖାଦ୍ୟ ଖାଇଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ମନା କରନ୍ତୁନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ଅବିନାଶ ସାର୍ ବହୁତ ଷ୍ଟ୍ରିକ୍ଟ ଲୋକ। ଆମେ ତାଙ୍କ ରୁଲ୍ ବାହାରକୁ ଗଲେ ସେ ଆମ ଉପରେ ଆକ୍ସନ୍ ନେବେ।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଏତିକି ହେଲ୍ପ କରନ୍ତୁ।
ନା, ବାହାର ଖାଇବା ଭିତରକୁ ଯାଇପାରିବନି। ତମେ କ'ଣ ଚାହୁଁଛ, ମୋ ଚାକିରି ଚାଲିଯାଉ? ହ୍ୟାଲୋ, କାହିଁକି ହଠାତ୍ ମିଠା ଦୋକାନୀ ମନା କେମିତି କରିପାରିବ? କାଲି ମୋ ଭଉଣୀର ନିର୍ବନ୍ଧ, ମୁଁ ଏତେ କମ୍ ସମୟ ଭିତରେ ଏତେ ମିଠା କେମିତି ଆରେଞ୍ଜ କରିବି? ମୋ ପାଖେ ଟଙ୍କା ବି ନାହିଁ।
ମ୍ୟାଡ଼ାମ୍, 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 କ'ଣ ହେଲା? ବସନ୍ତୁ ବସନ୍ତୁ, ନିଅନ୍ତୁ ଜୁସ୍ ଟିକେ ପିଇ ଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବ। ମ୍ୟାଡ଼ାମ୍, ଆପଣଙ୍କର କେତେ ମିଠା ଦରକାର ଅଛି?
ତମେ ଜାଣିଲେ କ'ଣ କରିବ?
ମୋ ବାବାଙ୍କର ଗୋଟେ ମିଠା ଦୋକାନ ଅଛି, ମୁଁ ତାଙ୍କ ସହ କଥା ହେଇଗଲେ ସେ ଆପଣଙ୍କୁ ଠିକ୍ ଟାଇମ୍ରେ ମିଠା ଦେଇଦେବେ, ଆଉ ଆପଣଙ୍କ ଭଉଣୀର ନିର୍ବନ୍ଧ ବି ଭଲରେ ଭଲରେ ହେଇଯିବ।
ତମେ ସତ କହୁଛ?
ହଁ, ହେଲେ ଆପଣ ଭାବିବେନି ମୁଁ ଏସବୁ ଆପଣଙ୍କୁ ମନେଇବା ପାଇଁ କରୁଛି ବୋଲି। ଆଉ ହଁ, ମୋ ବାବାଙ୍କୁ ଆପଣ ବିବେକ ବାବୁଙ୍କ ବିଷୟରେ କିଛି କହିବେନି।